ସାଙ୍ଗମାନେ, ଆପଣମାନେ ଯଦି ଫୋନ୍ପେରୁ ଅଟୋମେଟିକ୍ ପଇସା କଟିଯାଉଛି, ଆପଣମାନେ ଚାହିଁଲେ ତାକୁ ମାତ୍ର ୱାନ୍ କ୍ଲିକ୍ରେ ବନ୍ଦ କରିପାରିବେ। ବହୁତ ଥର କ'ଣ ହୁଏ ନା, ଆମେ ଯଦି କୌଣସି ଆପ୍ର ସବସ୍କ୍ରିପସନ୍ ନେଇଥାଉ, ସେତେବେଳେ ଆମର ଅଟୋପେରେ କନଭର୍ଟ ହୋଇଯାଇଥାଏ। ଆମେ ନେଇଥାଉ ୱାନ୍ ମାସର, କିନ୍ତୁ ସେ ପ୍ରତି ମାସରେ ପଇସା କଟିଥାଏ। ତ ଆପଣମାନେ ସେଇ ଅଟୋପେକୁ କେମିତି ବନ୍ଦ କରିବେ, ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ। କାହିଁକିନା ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ ଫୋନ୍ପେରେ କେମିତି ଅଟୋପେକୁ ବନ୍ଦ କରିବେ। ଭିଡ଼ିଓଟି ସ୍କିପ୍ ନ କରିବା ଲାଷ୍ଟ ଦେଖନ୍ତୁ, ଆପଣମାନେ ବହୁତ ୟୁଜଫୁଲ୍। ଏବଂ ସମସ୍ତେ ମୋର ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଗୋଟେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆପଣମାନେ କ'ଣ କରିବେ ନା, ଫୋନ୍ପେ ଓପନ୍ କରିବେ। ଫୋନ୍ପେ ଓପନ୍ କରିସାରିଲା ପରେ ଲେଫ୍ଟ ସାଇଡ଼୍ ଟପ୍ରେ ଥିବା ପ୍ରୋଫାଇଲ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଗୋଟେ ଅପସନ୍ ଆସିବ, ଅଟୋ ପେ। ଆପଣମାନେ ଆଉ ଗୋଟେ ମେଥଡ଼ ବି ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ବେକ୍ କରିଦେବେ। ବେକ୍ କରିସାରିଲା ପରେ ଆପଣମାନେ ଏଠି ଫୋନ୍ପେର ଫ୍ରଣ୍ଟ ପେଜ୍ ଆସିବ। ତ ନେକ୍ସଟ ଆପଣମାନେ କ'ଣ କରିବେ ନା, ଟିକେ ତଳକୁ ଆସିଯିବେ। ଆସିଲା ପରେ ଆପଣମାନଙ୍କୁ ଏଠି ମିଳିବ ମ୍ୟାନେଜ୍ ପେମେଣ୍ଟ। ଆପଣମାନେ ଏଠି ଆସିଯିବ ମ୍ୟାନେଜ୍ ପେମେଣ୍ଟ। ନେକ୍ସଟ ଆପଣମାନେ ତ ମ୍ୟାନେଜ୍ ପେମେଣ୍ଟ ଆପଣମାନେ କ'ଣ କରିବେ ନା, ମୋର୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଠି ଅଟୋ ପେ ଅପସନ୍ ଆସିଯିବ। ଆପଣମାନେ ପ୍ରୋଫାଇଲ୍ ବଟନ୍ ଉପରେ କ୍ଲିକ୍ କରି ଅଟୋ ପେ କାଢ଼ିପାରିବେ, ଅଦରୱାଇଜ୍ ଆପଣ ଏଠି ଫୋନ୍ପେର ଫ୍ରଣ୍ଟ ପେଜ୍ ଉପରେ କ୍ଲିକ୍ କରି ମଧ୍ୟ ଆପଣମାନେ ଅଟୋ ପେ କାଢ଼ିପାରିବେ। ନେକ୍ସଟ ଆପଣମାନେ କ'ଣ କରିବେ ନା, ଅଟୋ ପେ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଦୁଇଟା ଅପସନ୍ ଆସିବ, ଅନଗୋଇଂ, ଆକ୍ଟିଭ୍। ଅନଗୋଇଂ ହେଲା ଯେଉଁଟା ଆପଣମାନଙ୍କର ଅନଗୋଇଂ ହେଲା ଯେଉଁ ପ୍ଲାନ୍ରେ ଆପଣମାନଙ୍କ କଣ୍ଟିନ୍ୟୁ ଚାଲିଛି, ଆଉ ଆକ୍ଟିଭ୍ ହେଲା ଯେଉଁ ବି ଆପଣମାନଙ୍କର ଅଟୋ ପେ ବନ୍ଦ ହେଇଛି କିମ୍ବା ଏକ୍ସପାୟାର ହେଇଛି କିମ୍ବା ତାକୁ ଆପଣମାନେ ଡିଲିଟ୍ କରିଦେଇଛନ୍ତି। ତ ଦେଖିପାରୁଥିବେ, ଏଠି ମୋର ଦୁଇଟା ପ୍ଲାନ୍ ଆକ୍ଟିଭ୍ ଅଛି। ମୁଁ ଆପଣମାନଙ୍କୁ ଗୋଟିଏ ପ୍ଲାନ୍ ବନ୍ଦ କରିକି ଦେଖେଇବି ଆପଣମାନେ କେମିତି ଅଟୋପେକୁ ବନ୍ଦ କରିବେ। ନେକ୍ସଟ ଆପଣମାନେ କ'ଣ କରିବେ ନା, ଯେଉଁ ବି ପ୍ଲାନ୍ ଆପଣଙ୍କ ଚାଲିଛି, ସେ ପ୍ଲାନ୍ ଉପରେ ଆପଣ କ୍ଲିକ୍ କରିବେ। କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଷ୍ଟାର୍ଟିଂ ଡେଟ୍, ଏଣ୍ଡିଂ ଡେଟ୍। ଆପଣମାନେ ଦେଖିପାରୁଥିବେ ମୋର ଏଠି ଷ୍ଟାର୍ଟିଂ ଡେଟ୍, ଏଣ୍ଡିଂ ଡେଟ୍। ତ ଆପଣମାନେ ଆକୁ ବନ୍ଦ କରିବେ କେମିତି? ଉପରେ ଥିବା ପଜ୍ ବଟନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଉପରେ ଥିବା ପଜ୍ ବଟନ୍ ଉପରେ କ୍ଲିକ୍ କରିବେ। ଅଦରୱାଇଜ୍ ଆପଣମାନେ ଟିକେ ତଳକୁ ପଳେଇ ଆସିବେ। ଆପଣଙ୍କର ଗୋଟେ ଅପସନ୍ ଆସିବ ଡିଲିଟ୍ ଅଟୋପେ। ଆପଣମାନେ ସେଇ ଡିଲିଟ୍ ଅଟୋପେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କନଫର୍ମ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ନିଜର UPI pin ମାଗିବ। ଆପଣମାନେ ଯେଉଁ UPI pin ଦ୍ୱାରା ଆପଣମାନେ ମନି ଟ୍ରାନ୍ସଫର୍ କରୁଛନ୍ତି, ଆପଣମାନଙ୍କୁ କିଛି ଏଠି ଡରିବାର ନାହିଁ। ଆପଣମାନଙ୍କ କୌଣସି ବି ପଇସା କଟିବନି। ବାସ୍ କନଫର୍ମେସନ୍ ପାଇଁ ଆପଣ ଏଠି UPI pin ଦେବେ। ତ UPI pin ଦେଇସାରିଲା ପରେ ଆପଣ ଏଠି ଅଟୋ ପେ ଡିଲିଟ୍ ପ୍ରୋଗ୍ରେସନ୍ ଦେଖିପାରୁଥିବେ। ଆପଣ ମୋର ଏଠି ସକ୍ସେସଫୁଲ୍ ହେଇଗଲା ଏବଂ ମୋର auto pay has been deleted। ମୋର ଅଟୋ ପେ ବର୍ତ୍ତମାନ ବନ୍ଦ ହେଇଗଲା। ମୋ ବ୍ୟାଙ୍କରୁ ମଧ୍ୟ ଆପଣମାନେ ମେସେଜ୍ ପଳେଇ, ଆପଣ ଦେଖିପାରୁଥିବେ ଅଟୋ ପେ ଆପଣମାନେ ବନ୍ଦ ହେଇଛି ବୋଲି। ତ ଏମିତି ଭାବରେ ଆପଣମାନେ ନିଜର ଅଟୋ ପେକୁ ଆପଣମାନେ ବନ୍ଦ କରିପାରିବେ। ତ ଆପଣମାନେ ଅଟୋ ପେକୁ କେମିତି ବନ୍ଦ କରିବେ, ଆପଣମାନେ ଜାଣିପାରିଲେ। ତ ଯାଆନ୍ତୁ, ଯଦି ଆପଣମାନଙ୍କ କୌଣସି ବି ଅଟୋ ପେ ଚାଲିଛି, ତାକୁ ଆଜି ହିଁ ବନ୍ଦ କରନ୍ତୁ।